ସୌମ୍ୟାଶ୍ରୀ ବିଶି ଏଇ କଲେଜର ଜଣେ ବିଏଡ୍ ଛାତ୍ରୀ, ଯାହାଙ୍କର ଆତ୍ମହତ୍ୟା ଉଦ୍ୟମରେ ଭୟାନକ ଅବସ୍ଥା ହେଇଯାଇଛି, ସେ ବିଷୟରେ ମୁଁ ଆଗରୁ ପ୍ରିନ୍ସିପାଲଙ୍କୁ ବି କହିଥିଲି, ଏସ୍ପିଙ୍କ ସାଙ୍ଗରେ କଥା ହେଇଥିଲି। ଆଜି ମଧ୍ୟ ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି ଏବଂ ଏଠି ମୁଁ ଦୀର୍ଘ ସମୟ ଧରିକିରି କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି।
ଆମେ ସବୁ ଦିଗରେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛୁ। ଯେହେତୁ ଝିଅ ଯେ ମାନେ ସୁସାଇଡ୍ ଆଟେମ୍ପ୍ଟ କରିଛନ୍ତି, ସେ କମ୍ପ୍ଲେଣ୍ଟ ବି ଦେଇଥିଲେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ। ତ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର କ'ଣ ଫାଇଣ୍ଡିଙ୍ଗ ଥିଲା, ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ, କ'ଣ ପ୍ରିନ୍ସିପାଲକୁ କ'ଣ ତାଙ୍କର ଡିସିଜନ ସେ ମାନେ ସବମିଟ୍ କରିଥିଲେ, ସେଟା ଉପରେ ବି ଆମର ତଦନ୍ତ ଚାଲୁଛି। ଏବେ ଯେ ଏକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆରେଷ୍ଟ କରାହେଇଛି। ବାକି ଆମର ଫରେନ୍ସିକ୍ ଇନଭେଷ୍ଟିଗେସନ ବି ଆମେ ସବୁ ପ୍ରକାରରେ ଆରମ୍ଭ କରିସାରିଛୁ। ଏବେ ଯେ ମାନେ ଯେ ଝିଅ ଯେ ଆଟେମ୍ପ୍ଟ କରିଛନ୍ତି, ସେ ଏବେ ଏସ୍ସିବିକୁ ରେଫର କରାହେଇଛନ୍ତି ଆଉ ଏମ୍ସ ଏବେ ଏମ୍ସରେ ଅଛନ୍ତି ଇନିସିଆଲି। ଆଉ ଏବେ ଟିକେ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି। ଆମେ ସିଆଡ଼େ ବି ଯୋଗାଯୋଗରୁ ଅଛୁ କି ତାଙ୍କର ବେଷ୍ଟ ଟୁ ବେଷ୍ଟ କେୟାର। ନିହାତି ବହୁତ ଗୁଡ଼ାଏ ଦଫା ଲାଗିବେ। ଏବେ ଆବେଟମେଣ୍ଟ ଟୁ ସୁସାଇଡ୍ ହଉ, ଆଉ ବହୁତ ଗୁଡ଼ାଏ ଆମର ଦଫା ଲାଗିବେ। ଆମେ ସବୁ ଦେଖୁଛୁ କାହାର କାହାର ଏଥିରେ ଫଲ୍ଟ ରହିଛି। ଏବେ ତ ଯେ ପ୍ରାଇମା ଫେସି ଯାହା ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଯେ ଏକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ତା ଛଡ଼ା और କାହାର କାହାର ଲେକୁନା ଥିଲା, ତା ଉପରେ ବି ଆମର ତଦନ୍ତ ଚାଲୁଛି। ଆଉ ମୁଁ କହିଲି ଯେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ହୁଅନ୍ତୁ, ଚାହେ ପ୍ରିନ୍ସିପାଲ ହୁଅନ୍ତୁ, ଯାହାର ବି ଲେକୁନା ବାହାରିବେ, ଆମର ତଦନ୍ତ ସବୁ ଆଙ୍ଗଲରେ, ସବୁ ଦିଗରେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ମୁଁ ନିଜେ ଏଇ କେସ୍କେ ଭଲ କରି ସୁପରଭାଇଜ କରୁଛି ଆଉ ଗୋଟେ ଡିଏସ୍ପି ଆଇଓସିଡବ୍ଲ୍ୟୁ ଏଇ କେସ୍କୁ ଇନଭେଷ୍ଟିଗେଟ୍ କରୁଛନ୍ତି। ତ multiple teams for multiple part of the investigation ଗଠନ କରାହେଇଛି। ଆମେ ବହୁତ ଶୀଘ୍ର ସବୁ କନକ୍ଲୁଜନରୁ ପହଞ୍ଚିବୁ। ନାଇଁ, ଏଇ ଅଭିଯୋଗ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ କରାହେଇଥିଲା 30/6କୁ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଜଣାଇଥିଲେ କି 5 ଦିନ ଭିତରେ ସେ ରିପୋର୍ଟ ଦିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ପୁଣି ଥର ପଚରା ହେଇଥିଲା କି ରିପୋର୍ଟ ଆସିଲା ନାହିଁ। ତ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କାର ରେସ୍ପନ୍ସ ହେଲା, ଯେତେ ଶୀଘ୍ର ଆମେ ଦେଉଛୁ। ଆଜି ସେଇ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର ପ୍ରୋସିଡିଂସ, ତାଙ୍କର ଇନକ୍ୱାରି ଷ୍ଟେଟସ୍ ସବୁ ସେଟା ହିଁ ତର୍ଜମା ଚାଲୁଛି। ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଲେକୁନା ରହିଛି ଯେ और କ'ଣ ତାଙ୍କର ମେଲ୍ ଆଡମିନିଷ୍ଟ୍ରେସନ ରହିଛି, ସବୁ ଉପରେ ଆମର ତର୍ଜମା ଚାଲୁଛି କି କେମିତି ସେମାନେ ଏତେ ଦିନ ହେଲା ଏବେ ଯାଇ ଭଲ ଭାବରେ ତାକେ ତର୍ଜମା କରିକି ଆମକୁ ଜଣାଇଲେ ନାହିଁ, ତା ଉପରେ ଆମେ ତଦନ୍ତ କରୁଛୁ।